ମାନେ ଖାଇବା ସରିଗଲା। ମାନେ ଏତେ ଖାଇଦେଲି ଯେ ପେଟ ପୁରା ଫୁଲ୍ ହେଇଗଲା, ତଣ୍ଟି ଯାଏଁ ପୁରା। ଏଇ ତଣ୍ଟି ଯାଏଁ କୁହନ୍ତି ନା, ତଣ୍ଟି ଯାଏଁ ଖାଇଦେଇଛୁ କି? ତ ମୁଁ ଆଜି ସତରେ ତଣ୍ଟି ଯାଏଁ ଖାଇଦେଇଛି, କାହିଁକିନା କେମିତି କେଜାଣି ପେଟ ବହୁତ ଫୁଲ୍ ହେଇଗଲା। ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେଇ ଯେଉଁ ବଡ଼ି ଫୁଲା ବସିଛି, କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ତାପରେ ହେଇଗଲେ ମୁଁ ଫେରେ ଜିମ୍ ଯିବି ନା, ଲେଟ୍ ହେଇଗଲାଣି। ତାପରେ ଆଜି ବର୍ଷା ହେଉଛି ଯେ ଛାଡ଼ୁନି ସାଙ୍ଗମାନେ, ଏବେ ଆହୁରି ଜୋର ହେଲାଣି। ଦେଖନ୍ତୁ କେଉଁ ଭଳିଆ ବର୍ଷା। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବା ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସ ରଖନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆମର ଆଜି ଆଡ଼େ ବହୁତ ଜୋର ବର୍ଷା ହେଉଛି। ବର୍ଷା ମାନେ ଏବେ ଟିକେ କମିଛି, କିନ୍ତୁ ପାଗଟା ଜମା ବି ଭଲ ନାହିଁ। ଆଉ ଦେଖନ୍ତୁ କେଉଁ ଭଳିଆ ଆମର ଇଆଡ଼େ ପାଗ ହେଇଛି ଆଜି। ଦେଖନ୍ତୁ ସାଙ୍ଗମାନେ, କାଉଳିଆକୁ ବର୍ଷା, ଆକାଶ ପୁରା ବର୍ଷା ଢାଙ୍କିକି ରହିଛି, କିନ୍ତୁ ଏବେ ବର୍ଷା ନାହିଁ, ଠୋପେ ଠୋପେ ପଡ଼ୁଛି। ଆଜି କ'ଣ ରୋଷେଇ କରିବି ସାଙ୍ଗମାନେ ଜାଣିନି। କିଛି ନାହିଁ ଘରେ, ଖାଲି ଆଳୁ। ଆଉ ଏବେ ଯାଇଥିଲି ଛକକୁ ତ ପୁଅ ପାଇଁ ଜଳଖିଆ ଆଣିବାକୁ, ତ ସେଠି ରାସ୍ତାରେ ଜଣେ ମାଉସୀ ବିକୁଥିଲେ କ'ଣ କଳମ ଶାଗ, ତ କଳମ ଶାଗ ନେଇ ଆସିଲି 2 ବିଡ଼ା 10 ଟଙ୍କା ଦେଇକି। ଆଉ ଘରେ ବଡ଼ି ଅଛି, ସେଇ ମୁଁ ଭାବୁଛି ବଡ଼ି ଫୁଲା କରିଦେବି, କଳମ ଶାଗ ଭାଜିଦେବି, ଆଉ କିଛି ନାହିଁ। ଭାତ ବି ବସେଇଲିଣି, ଚାଲନ୍ତୁ। ଇଲୋ ଇଲୋ, ମୁଁ ବଡ଼ି ଭାଜୁଥିଲି ଲୋ। ଚାଲ ଚାଲ, ବଡ଼ି କ'ଣ ହେଲାଣି ଦେଖି। ଏପଟେ ଭାତ ବି ବସେଇଦେଲିଣି। ବଡ଼ି ଫୁଲାରେ ଏମିତି ଗୋଟେ ଆମ୍ବୁଲ ଦେଇଦେବେ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆହୁରି ଟମାଟୋ ଦିଆହେବ ତୋରାଣି, ତାପରେ ଗୋଟେ ଆମ୍ବୁଲ ବି ଦେଇଦେବେ ସେଥିରେ, ବହୁତ ବଢ଼ିଆ ଲାଗିବ। ସେମାନେ ଗୋଟେ କଥା ଜାଣିଛନ୍ତି ନା, ଆଜି ମୁଁ କାମକୁ ଯାଇନି, ମା ଘର ନାହାନ୍ତି। ମା ଘର ସମ୍ବଲପୁର ପଳେଇଛନ୍ତି ବୁଲିବାକୁ, କାଲି ଆସିବେ। କାଲି ମାନେ ଆଜି ରାତିରେ ଆସିବେ। ତ ମୁଁ ଯାଇନି ଆଜି। ମୁଁ ସବୁଦିନ 3:30ରେ ଉଠେ, ଆଉ ଆଜି ବହୁତ ଟାଇମ୍ ଯାଏଁ ଶୋଇଛି ଟିକିଏ ଆରାମସେ। ଆଉ ସାଙ୍ଗମାନେ, ଚାଲନ୍ତୁ ରୋଷେଇବାସ ଟିକେ କରିଦେବା। କ'ଣ କହିଥିଲି ତ ବଢ଼ି ଚୁରା କରି, ମାନେ ବଢ଼ି କ'ଣ, ବଢ଼ି ଫୁଲା। ଆଜି ବଢ଼ି ଫୁଲା କରିବି ଆଉ କଳମ ଶାଗ ଭାଜିଦେବି। ଭାତ ତ ବସେଇଛି, ଫୁଟି ଆସିଲାଣି, ବଢ଼ିକୁ ଭାଜିକି ରଖିଦେଇଛି, ଆଉ ବାକି ଯାଉଛି ଏବେ କରିବି। ଏଇ ଶାଗ ସିଝିଛି କି ନାହିଁ ମୁଁ ଜାଣିପାରୁନି ସାଙ୍ଗମାନେ। ବଡ଼ି ଫୁଲାଟା ବନେଇଦେବି ଏବେ। ଏବେ ଫୁଟିଲା ପରେ ହିଁ ବଢ଼ି ପଡ଼ିବ ଏଥିରେ। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ମୋତେ ଭୋକ ଲାଗିଲାଣି ବି, ମୁଁ ଖାଇଦିଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏଇଟା ଖାଇବି, ଉପମା ଆଉ ଘୁଗୁନି। ପଖାଳ ନଥିଲା ତ ଏହାକୁ ନେଇ ଆସିଥିଲି କିଣିକି ଖାଇବି ବୋଲି। ଚାଲନ୍ତୁ ସେମାନେ, ଖାଇଦେଇ ସାରେ, ବହୁତ ଜୋର ଭୋକ ଲାଗିଲା। ସାଙ୍ଗମାନେ, ବସିଛି ତରକାରୀ ଦେଖନ୍ତୁ ଗ୍ୟାସ୍ରେ, ଗ୍ୟାସ୍ ଜଳୁଛି, ଦେଖାଯାଉଛି ଏଠିକୁ। ଆପଣମାନଙ୍କୁ ଦେଖାଯାଉଛି? ମୋତେ ଦେଖାଯାଉଛି। ସାଙ୍ଗମାନେ, ଆସନ୍ତୁ ଖାଇବା, ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। କାମରୁ ଆସିକି ରୋଷେଇରେ ଲାଗି ପଡ଼ିଛି। ସରି ସରି, ଆଜି କାମକୁ ଯାଇନି ପରା। ମୁଁ କାମରୁ ମାନେ ଏଇ ଟାଇମ୍ରେ ଆସେ ତ କାମରୁ, ସେଇଟା ପାଟିରୁ ବାହାରିଗଲା। ମୁଁ ତ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇଥିଲି, ଉପମା ଘୁଗୁନି। କାହାର କାହାର ପସନ୍ଦ ଉପମା ଘୁଗୁନି କମେଣ୍ଟରେ କହିବେ। ସାଙ୍ଗମାନେ, ମୁଁ ଖାଇସାରେ, ଭୋକ ଲାଗିଲାଣି ଭାରି ଜୋର। ବସିଛି ତରକାରୀ ମାନେ ବଡ଼ି ଫୁଲା। ମୁଁ ଖାଇସାରେ ଟିକେ। ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ। ଖାଇଦେଲା ହେଇଯାଇଥିବ ତରକାରୀ, ବଘାରି ଦେଇକି ଟିକେ ପଳେଇବି ଜିମ୍। ମାନେ ଖାଇବା ସରିଗଲା। ମାନେ ଏତେ ଖାଇଦେଲି ଯେ ପେଟ ପୁରା ଫୁଲ୍ ହେଇଗଲା, ତଣ୍ଟି ଯାଏଁ ପୁରା। ଏଇ ତଣ୍ଟି ଯାଏଁ କୁହନ୍ତି ନା, ତଣ୍ଟି ଯାଏଁ ଖାଇଦେଇଛୁ କି? ତ ମୁଁ ଆଜି ସତରେ ତଣ୍ଟି ଯାଏଁ ଖାଇଦେଇଛି, କାହିଁକିନା କେମିତି କେଜାଣି ପେଟ ବହୁତ ଫୁଲ୍ ହେଇଗଲା। ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେଇ ଯେଉଁ ବଡ଼ି ଫୁଲା ବସିଛି, କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ।
ତାପରେ ହେଇଗଲେ ମୁଁ ଫେରେ ଜିମ୍ ଯିବି ନା, ଲେଟ୍ ହେଇଗଲାଣି। ତାପରେ ଆଜି ବର୍ଷା ହେଉଛି, ଛାଡ଼ୁନି ସାଙ୍ଗମାନେ। ଏବେ ଆହୁରି ଜୋର ହେଲାଣି, ଦେଖନ୍ତୁ କେଉଁ ଭଳିଆ ବର୍ଷା। ଦେଖନ୍ତୁ ସାଙ୍ଗମାନେ, ପୁରା ଲଗାତାର ବର୍ଷା। ହେଇ ବାପଲୋ, ଆଜି ଛାଡ଼ିବନି ବୋଧେ। ଦେଖନ୍ତୁ, ଏବେ ଆହୁରି ଜୋର ବର୍ଷା ହେଲା ନା, ସେତେବେଳେ କମି ଯାଇଥିଲା, ମୁଁ କାମରେ ଆସିଲା ବେଳକୁ କମି ଯାଇଥିଲା, ଏବେ ଆହୁରି ଫେର ଜୋର ହେଲା। ଚାଲନ୍ତୁ ଦେଖିବା ତରକାରୀର କ'ଣ ଅବସ୍ଥା। ଆମ୍ବୁଲ ବି ପକେଇଦେଲି, ବଡ଼ି ବି ପକେଇ ଦେଇଛି। ଲୁଣ କ'ଣ ହେଇଛି କେଜାଣି, ଲଙ୍କା ପକେଇବାକୁ ଭୁଲି ଯାଇଛି। ଆଉ ଟିକେ ଖାଲି ହେଲେ ଏଇ ଲଙ୍କାଟା ଟିକେ ଜଷ୍ଟ ସିଝିଗଲେ ବଘାରି ଦେବି। ସିଝୁ ଆଉ ଟିକେ। ତରକାରୀର ଅବସ୍ଥା କ'ଣ, କେତେ ବାଟ ଗଲା? ଏତିକି ଥାଉ, ଠିକ୍ ଅଛି। ମା, ରାଗ ହେଇଯିବ। କଞ୍ଚା ଲଙ୍କା ଚାରିଟା ପକେଇଦେଲି। ମୁଁ ତ ଖାଇପାରିବିନି ରାଗ ହେଲେ, ମୁଁ ତ ବିଲକୁଲ ଖାଇପାରିବିନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ବଡ଼ି ଫୁଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କେବେ ବି କରିନଥିଲି ମୋ ଜୀବନରେ। ସାଙ୍ଗମାନେ, ଏଇ ଜାଗାକୁ ବାହାର କରିଦେଲି ସେ ଯେଉଁ ବଡ଼ି ଫୁଲାକୁ, ତାକୁ ସେଇ କଡ଼େଇରେ ଆଉ ଥରେ ବଘାରିବି ନା ୟାକୁ, ମାନେ ସେଥିରେ ବଘାରିକି ଆଣି ଏଥିରେ ଢାଳିଦେବି। ସାଙ୍ଗମାନେ ଦେଖନ୍ତୁ, ବଡ଼ି ଫୁଲା ରେଡ଼ି, ଦେଶୀ କଳମ ଶାଗ ଭଜା ଆଉ ଭାତ ତ ହେଇଗଲା, ହେଇ ସବୁ ହେଇଗଲା ରେଡ଼ି। ଏବେ ମୁଁ ପଳେଇବି ଜିମ୍କୁ। ସବୁ ଢଙ୍କେଇଦେବା। ହଁ ସାଙ୍ଗମାନେ, ମୋର ତ ସରିଲା ରୋଷେଇବାସ। ଆଉ ବର୍ଷା ତ ହେଉଛି, ବର୍ଷା ଛାଡ଼ୁନି। ଛାଡ଼ନ୍ତୁ ବର୍ଷା ଏଠି ଛାଡ଼ୁ ନ ଛାଡ଼ୁ, ମୋର କିଛି ନାହିଁ ସେଥିରେ, ମୋତେ ଯିବାକୁ ହେବ ଜିମ୍। ତ 12ଟା ପରେ ହେଇଗଲାଣି ସାଙ୍ଗମାନେ, ମୁଁ ଏବେ ଯାଉଛି ଜିମ୍। ମୋର ତ ସବୁ ରୋଷେଇ ସରିଗଲା। ଆପଣମାନଙ୍କୁ ଦେଖେଇଲି ମୁଁ ଆଜି ବଡ଼ି ଫୁଲା କେମିତି କରିଛି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଖାଇଲା ପରେ ଜଣାପଡ଼ିବ ସେ କେମିତି ଲାଗୁଛି କ'ଣ। ମୁଁ ଆପଣମାନଙ୍କୁ କହିବି, ଖାଇଲା ବେଳକୁ ଜଣେଇବି ଆପଣମାନଙ୍କୁ। ହଉ ସାଙ୍ଗମାନେ, ଏବେ ଚାଲନ୍ତୁ ଜିମ୍ ପଳେଇବା, ଜିମ୍ରେ ଯାଇକି କଥା ହେଉଛି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 1 ବାଜିଗଲାଣି। ମୁଁ ଆସିକି ଏବେ ଜିମ୍ରେ ପହଞ୍ଚିଲି। ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 1 ବାଜିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଟାଇମ୍ ପୁରା ରାଇଟ୍ 1:02 ହେଲାଣି। ସାଙ୍ଗମାନେ, ଟାଇମ୍ ତ ଦେଖିଲେ ଆପଣମାନେ, 1 ପରେ ହେଇଗଲାଣି। ତ ମୁଁ ସାଙ୍ଗମାନେ ଜଲ୍ଦି ଟିକେ କାମ ସାରିଦିଏ ଜିମ୍ରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ସାଙ୍ଗମାନେ, ଏବେ କାମରୁ ଆସିଲି, 3ଟା ହେଇଗଲାଣି। ଯାଉଛି ଖାଇବି, ଭୋକ ବି ଲାଗିଲାଣି ଜୋରେ। ବୋଉକୁ ଦେଖନ୍ତୁ, ସେଇ ଘରେ ଦେଇଦେଇଛି ଖାଇବାକୁ, ସେ ଖାଉଛି। ସାଙ୍ଗମାନେ, ଏବେ କାମରୁ ଆସିଲି, 3ଟା ହେଇଗଲାଣି। ଯାଉଛି ଖାଇବି, ଭୋକ ବି ଲାଗିଲାଣି ଜୋରେ। ବୋଉକୁ ଦେଖନ୍ତୁ, ସେଇ ଘରେ ଦେଇଦେଇଛି ଖାଇବାକୁ, ସେ ଖାଉଛି। ମୁଁ କ'ଣ ଖାଉଛି ଆଜି ଦେଖନ୍ତୁ ସାଙ୍ଗମାନେ, ଭାତ, କଳମ ଶାଗ ଭଜା ଆଉ ବଡ଼ି ଫୁଲା, ଏଇଟା ଆଜି ବନେଇଥିଲି ଖାଇବାରେ। ସାଙ୍ଗମାନେ, ଖାଇ ଦେଇ ସାରିଆ, ତାପରେ ଯାଇକି ଯାହା। ଭୋକ ଲାଗିଲାଣି ଭାରି ଜୋର। ସାଙ୍ଗମାନେ, ଯେଉଁ ବଡ଼ି ଫୁଲା ମୁଁ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ସାଙ୍ଗମାନେ, ଖାଇବା ଏବେ ସରିଲା, ଟିକେ ଶୋଇବା। 3:30 ହେଇଗଲାଣି, ଟିକେ ରେଷ୍ଟ ନେବା, ନିଦ ଲାଗୁଛି। ଆଜି ଲେଟ୍ରେ ଉଠିଛି ଫିର୍ ବି, ମାନେ ସବୁଦିନ ତ ଜଲ୍ଦି ଉଠେ ନା, ଆଜି ଖାଲି ଗୋଟେ ଦିନ ଲେଟ୍ରେ ଉଠିଲି, ଆଉ କାଲି ଗୋଟେ ଦିନ ବି ଉଠିବି ଲେଟ୍ରେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ବିଛେଇ ଦେଇଛି, ଏବେ ଶୋଇବି ଯାଉଛି, ରେଷ୍ଟ ଟିକେ ନେବି, ତାପରେ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗ, ସନ୍ଧ୍ୟାରେ କହିଥିଲି ଆପଣମାନଙ୍କୁ ଶୋଇକି ଉଠିଲା ପରେ କଥା ହେବି, କଥା ହେଇପାରିନି, ସମୟ ପାଇନି ସାଙ୍ଗମାନେ। ଏଇଥିପାଇଁ କି ସନ୍ଧ୍ୟା ହେଇଗଲା ଉଠିଲା ବେଳକୁ। ତାପରେ ବାସନ ପଡ଼ିଥିଲା, ତାକୁ ମାଜିଲି, ଘର ସଫା କରିକି ତାପରେ ସଞ୍ଜ ଦେଲି। ସଞ୍ଜ ଦେଇକି ସାରିକି ଆସିଲା ପରେ ହଜବେଣ୍ଡ ଗାଁରୁ ପଳେଇ ଆସିଲେ, ଆସିକି ପହଞ୍ଚିଲେ ଜଷ୍ଟ ସେତିକି ବେଳେ। ତ ସେ ଗାଁରୁ ଦୁଇଟା ମାଛ ଆଣିଥିଲେ, ଯେଉଁ ବିଲ ମାଛ, ତ ସେଇଆକୁ କାଟି କୁଟିକି ଧୁଆ ଧୋଇ କରିକି ଭାଜିଲା ବେଳକୁ ଟାଇମ୍ ଲାଗିଗଲା, ତ ଲେଟ୍ ହେଇଗଲା ସାଙ୍ଗମାନେ। ସେଥିପାଇଁ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ତ ସାଙ୍ଗମାନେ, ଆଉ ମୁଁ କ'ଣ କରିବି, ଟାଇମ୍ ତ ପାଇଲିନି।
ହଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।